କୁଖ୍ୟାତ ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇ, ଯାହାର ନାଁ ଶୁଣିଲେ ଫିଲ୍ମି ଟାଇଗର ସଲମାନ ଖାନ ବି ବିଲେଇ ଭଳି ଚିଲେଇବା ଆରମ୍ଭ କରନ୍ତି। ତେବେ ଲରେନ୍ସ ବିଷ୍ଣୋଇ ଏତେ ବଡ଼ ଗ୍ୟାଙ୍ଗଷ୍ଟାର ହେବା ପଛରେ ଏକ ଝିଅର ହାତ ଅଛି, ଯାହାକୁ ପାଇଁ ଲରେନ୍ସ ବିଷ୍ଣୋଇ ବନିଗଲେ ଏତେ ବଡ଼ ଗ୍ୟାଙ୍ଗଷ୍ଟାର। ବାସ୍ତବରେ ସଲମାନ ଖାନଙ୍କୁ ହତ୍ୟା ଧମକ ଦେଉଥିବା ଲରେନ୍ସ ବିଷ୍ଣୋଇ ବି ଚାହିଁଥିଲା ନିଜ ଗାର୍ଲଫ୍ରେଣ୍ଡ ସହିତ ସାରା ଜୀବନ କାଟିବ ବୋଲି। ଲରେନ୍ସ ପାଠ ପଢ଼ି ଭଲ ଚାକିରି କରିବା ସହିତ ନିଜ ଜୀବନଠାରୁ ଭଲ ପାଉଥିବା ଗାର୍ଲଫ୍ରେଣ୍ଡକୁ ବାହା ହୋଇ ଏକ ସୁନ୍ଦର ଜୀବନ ବିତାଇବା ପାଇଁ ଚାହୁଁଥିଲେ। ହେଲେ ତାଙ୍କ ପ୍ରେମ କାହାଣୀରେ ଏମିତି ଏକ ମୋଡ଼ ଆସିଲା, ଯାହା ତାଙ୍କ ଜୀବନକୁ ପୁରା ବଦଳାଇ ଦେଇଥିଲା। ଆଉ କଲେଜରେ ସବୁ ଯାହାଙ୍କର କ୍ରସ୍ ଥିବା ଲରେନ୍ସ ହଠାତ୍ ବନିଗଲେ କୁଖ୍ୟାତ ଗ୍ୟାଙ୍ଗଷ୍ଟାର। ତେବେ 2008 ମସିହାରେ ଲରେନ୍ସ ବିଷ୍ଣୋଇଙ୍କ ପ୍ରେମ କାହାଣୀ ଆରମ୍ଭ ହୁଏ। ଲରେନ୍ସ ଦଶମ ଶ୍ରେଣୀରେ ପାଠ ପଢୁଥିବା ସମୟରେ ତାଙ୍କ କ୍ଲାସରେ ଥିଲେ ଜଣେ ଝିଅ, ଯାହାର ନାମ ଥିଲା କାଜଲ। କାଜଲକୁ ପ୍ରଥମ ଦେଖାରେ ହିଁ ଭଲ ପାଇଥିଲେ ଲରେନ୍ସ। ଆଉ କାଜଲ ବି ଲରେନ୍ସକୁ ବହୁତ ପସନ୍ଦ କରୁଥାଏ। ଆଉ ଏହାରି ଭିତରେ ଧୀରେ ଧୀରେ ଦୁହିଁଙ୍କ ମଧ୍ୟରେ ବନ୍ଧୁତା ବଢ଼ିବାରେ ଲାଗିଥିଲା। ଲରେନ୍ସ ପିଲାଦିନରୁ ହିଁ ବହୁତ ଷ୍ଟାଇଲିଶ ଥିବାବେଳେ ଦାମୀ ଡ୍ରେସ୍ ପିନ୍ଧିବାକୁ ସେ ବହୁତ ପସନ୍ଦ କରୁଥିଲା। ଘରେ କୌଣସି ଆର୍ଥିକ ଅନଟନ ସଙ୍କଟ ନଥିବାରୁ ବାପା ମା ଲରେନ୍ସର ସବୁ ଇଚ୍ଛାକୁ ପୂରଣ କରୁଥିଲେ। ଆଉ ଅନ୍ୟପଟେ ଲରେନ୍ସ ଓ କାଜଲଙ୍କ ପ୍ରେମ କାହାଣୀ ଧୀରେ ଧୀରେ ଆଗକୁ ବଢୁଥାଏ। ଦ୍ୱାଦଶ ସାରି ଦୁହେଁ ଚଣ୍ଡିଗଡ଼ରେ ଡିଏଭି କଲେଜରେ ଆଡମିସନ କରିଥିଲେ। ଦୁହେଁ ଏକାଠି ହେଇ ନିଷ୍ପତ୍ତି ନେଇଥିଲେ ଯେ ପାଠପଢ଼ା ସାରିବା ପରେ ବାହା ହୋଇଯିବେ। ହେଲେ ଏହାରି ଭିତରେ ବଦଳି ଯାଇଥିଲା ଲରେନ୍ସଙ୍କ ମନ। ସେ ପାଠପଢ଼ା ଛାଡ଼ି ନେତାଗିରି କରିବା ଆରମ୍ଭ କରିଦେଇଥିଲେ। ଆଉ ସେହି ନେତାଗିରିରେ ବଳି ପଡ଼ିଯାଇଥିଲେ କାଜଲ। କଲେଜରେ ନେତା ବନିବାକୁ ଲରେନ୍ସର ଥିଲା ଭାରି ଇଚ୍ଛା। ଆଉ ତାର ସେହି ଇଚ୍ଛା ଆଉ ସାହସିକତା ପାଇଁ ତାର ଅନେକ ସାଙ୍ଗ ହୋଇଯାଇଥିବା ବେଳେ ଶତ୍ରୁ ସଂଖ୍ୟା ମଧ୍ୟ କିଛି କମ୍ ନଥିଲା। ଲରେନ୍ସ କଲେଜରେ ଧୀରେ ଧୀରେ ଲୋକପ୍ରିୟତା ହାସଲ କରିବାକୁ ଲାଗୁଥିଲେ, ଯାହାକୁ ଦେଖି ତାର ବିରୋଧୀମାନେ ଈର୍ଷା କରିବା ଆରମ୍ଭ କରିଦିଅନ୍ତି। ଏସବୁ ଭିତରେ ଯେଉଁ ଛାତ୍ର ନିବାସରେ ଲରେନ୍ସ ଜୟଯୁକ୍ତ ହୋଇ ନେତା ବନିବାକୁ ଚାହୁଁଥିଲା, ହେଲେ ତାର ସବୁ ଇଚ୍ଛା ଆଧାରେ ରହିଗଲା। ତାର ବିରୋଧୀ ଦଳ ଜିତି ଯାଇଥିବା ପରେ ହାରି ଯାଇଥିଲା ଲରେନ୍ସ। ଆଉ ତାପରେ ବିରୋଧୀ ଦଳ ଟାର୍ଗେଟରେ ରହିଲେ ଲରେନ୍ସ ବିଷ୍ଣୋଇ। ଲରେନ୍ସ ଆଉ କାଜଲଙ୍କ ଭଲ ପାଇବାକୁ ଦେଖି ସହି ପାରୁନଥିଲେ ବିରୋଧୀ। ତେଣୁ ଦୁହିଁଙ୍କୁ ଅଲଗା କରିବା ପାଇଁ ରଚିଥିଲେ ବିରାଟ ଷଡ଼ଯନ୍ତ୍ର। 2011 ମସିହା ବିରୋଧୀ ଦଳ ଲରେନ୍ସ ଠାରୁ ପ୍ରତିଶୋଧ ନେବା ପାଇଁ କଲେଜରେ ସମସ୍ତଙ୍କ ଆଗରେ କାଜଲକୁ ଜିଅନ୍ତା ଜାଳି ଦିଅନ୍ତି, ଯାହାକୁ ଦେଖି ଦୁଃଖରେ ଭାଙ୍ଗି ପଡ଼ିଲେ ଲରେନ୍ସ। ଆଉ ସବୁଦିନ ପାଇଁ ନିଜର ହିତାହିତ ଜ୍ଞାନ ହରାଇ ବସିଥିଲେ ଲରେନ୍ସ। ଆଖି ଆଗରେ ନିଜ ପ୍ରେମିକାକୁ ଜଳି ଯାଉଥିବାର ଦେଖି ସହିପାରିନଥିଲେ ଲରେନ୍ସ। ଆଉ ସେହି ଦିନଠାରୁ ବଦଳି ଯାଇଥିଲା ଲରେନ୍ସର ଜୀବନ।